କମିଶନରେଟ୍ ପୋଲିସରେ ସିପି ସାହେବ ଏବଂ ଡିସିପି ସାହେବଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଦାଦା ବଟି ବା ପୂଜା ଚାନ୍ଦା ଆଦାୟ ପାଇଁ ଜିରୋ ଟଲରାନ୍ସ। କୌଣସି ପ୍ରକାରରେ କାହାଠାରୁ ଜୋର ଜବରଦସ୍ତ ପୂଜା ଆଳରେ ଚାନ୍ଦା ଆଦାୟ କରାଯିବ ନାହିଁ। ତେଣୁ ସେଥିପାଇଁ ଆମେ ସଦା ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଯେ ଯେଉଁଠି ସେମିତି ଆଦାୟ କରାଯିବ ବା ଆଲିଗେସନ୍ ମିଳିବ, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସେଇ ଆଧାରରେ ଗତକାଲି ଆମର କଲେଜ ଛକ ଯେଉଁ ପୂଜା କମିଟିର ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆସିଥିଲା, ସେଠିକାର ରତନ କୁମାର ଅଗ୍ରୱାଲ ଜଣେ ଦୁର୍ଗା ଷ୍ଟିଲ୍ ଗୋଟେ ତାଙ୍କର ବ୍ୟବସାୟୀ ଅଛି କଲେଜ ଛକ ପାଖରେ, ତାଙ୍କୁ ଆମର କଲେଜ ଛକ ଦୁର୍ଗା ପୂଜା କମିଟିର ଦୁଇ ଜଣ ସଭ୍ୟ ସେମାନେ ଯାଇ ତାଙ୍କ ଦୋକାନରେ ପହଞ୍ଚି ତାଙ୍କୁ ଗୋଟେ 13,000 ଟଙ୍କା ଚାନ୍ଦା କରିବା ପାଇଁ ଗୋଟେ ରିସିପ୍ଟ ଦେଲେ ଏବଂ ତାଙ୍କୁ କହିଲେ ନେଇକରି ପଇସାଟା ଦେଇ ଆସିବା ପାଇଁ। ଏବଂ ତାପରେ ସିଏ ସେଇଟା ଅମଙ୍ଗ ହେଇଥିଲେ ଦେବା ପାଇଁ, କିନ୍ତୁ ତାପରେ ସେମାନେ ତାଙ୍କୁ କହିଥିଲେ ଯେ ତୁମେ ପଇସାଟା ଦେବ ବୋଲିକିରି ଏବଂ ତାଙ୍କୁ ପ୍ରେସରାଇଜ୍ କରାଯାଇଥିଲା। ସେଇ ଆଧାରରେ ଯେହେତୁ ଖବର ମିଳିଲା ଏବଂ ସେ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ସେଇଟା ମାଲଗୋଦାମ PS case number 205 କାଲି କେସ୍ ରେଜିଷ୍ଟର କରାଯାଇଥିଲା। ଏବଂ ସେଇ ଆଧାରରେ ଯେଉଁମାନେ ମାଗିବାକୁ ଯାଇଥିଲେ ପୂଜା ଚାନ୍ଦା, ସେ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ହେଲେ ଶରତ କୁମାର ବେହେରା ଏବଂ ରାକେଶ ବେହେରା ଆଲିଆସ୍ ବନିଆ। ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। କମିଶନରେଟ୍ ପୋଲିସ ତରଫରୁ ଆମର ଗୋଟେ ମଧ୍ୟ ସମସ୍ତଙ୍କୁ ମେସେଜ ଗୋଟେ ଯାଉଛି ଯେ ଦୁର୍ଗା ପୂଜା ଆଳରେ କେହି କୌଣସି ଜାଗାରେ ଚାନ୍ଦା ଆଦାୟ କରିପାରିବେ ନାହିଁ ଏବଂ ତାକୁ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ, କେହି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ଯେଉଁଠି ବି ଏ ପ୍ରକାର ଆଲିଗେସନ୍ ଆସିବ ଆମେ ସେଥିପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।